12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ। ମମିତା ମେହେର ହତ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ ଗଜପତି ବନ୍ଦ। ବନ୍ଦର ପ୍ରଭାବ ଜିଲ୍ଲାଗୁଡ଼ିକରେ ଦେଖିବା ପାଇଁ ମିଳିଛି। ଜିଲ୍ଲାର ମୋହନା, ଚନ୍ଦ୍ରଗିରି, ଅଡବା, ଆର ଉଦୟଗିରିରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଜେପି କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ଗାଡ଼ି ଗଡୁନାହିଁ। ସ୍କୁଲ କଲେଜ ସହିତ ବ୍ୟାବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିନାହିଁ। ପେଟ୍ରୋଲ ପମ୍ପ, ବ୍ୟାବସାୟିକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଛୋଟ ବଡ଼ ଦୋକାନ ଇତ୍ୟାଦି ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ କର, କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଗଜପତିରେ କେମିତି ରହିଛି ବନ୍ଦର ଚିତ୍ର, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ମମିତା ମେହେର ହତ୍ୟା ଘଟଣାରେ ସାରା ଓଡ଼ିଶାରେ ରାଜନୀତିକ ଉଷ୍ମତା ଜାରି ରହିଛି ଏବଂ ବିଜେପି ସମଗ୍ର ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛି। ତେବେ ଆଜି ଗଜପତି ଜିଲ୍ଲାରେ ବିଜେପି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଛି ଏବଂ ବନ୍ଦର ପ୍ରଭାବରେ ଯାହା ଦେଖିପାରୁଥିବେ, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ମଧ୍ୟ ଆଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ଚଳାଚଳ ବନ୍ଦ ରହିଛି। ଆଜି ସକାଳୁ ବିଜେପି କର୍ମୀମାନେ ପୁଲିସ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ପିକେଟିଂ ମଧ୍ୟ କରୁଛନ୍ତି। ସାରା ଜିଲ୍ଲାରେ ଯେପରି ବନ୍ଦର ପ୍ରଭାବ ଦେଖାଯିବ, ସେ ତାର ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେପିର ଜିଲ୍ଲା ସଭାପତି ଏବଂ ବନ୍ଦକୁ କେତେ ଦୂର ସଫଳ ହେଇପାରୁଛି ତାହା ଦେଖିବା। ତେବେ ନାରାୟଣ ରାଓ, ଯିଏକି ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଆଜି ବନ୍ଦ ଡାକରା ଦେଇଛି ବିଜେପି, କଣ କହିବେ? ବନ୍ଦ କେତେ ଦୂର ସଫଳ ହେଇଛି ଏବଂ ବନ୍ଦର ଉଦ୍ଦେଶ୍ୟଟା କଣ ରହିଛି?
ଆମର ଆଜି ଜିଲ୍ଲା ଭାଜପା ତରଫରୁ ଯୋଉ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଲୋକ ମାନେ ଭଲେଣ୍ଟାରଲି ସହଯୋଗ କରୁଛନ୍ତି। ବସ୍ ବନ୍ଦ ହେଇଛି, ଦୋକାନ ବନ୍ଦ ହେଇଛି, ମାର୍କେଟ ବନ୍ଦ ହେଇଛି, ହାଟ ବନ୍ଦ ହେଇଯାଇଛି। ମାନେ ଲୋକ ମାନେ ବହୁତ କୋଅପରେଟ କରୁଛନ୍ତି। ଆମର ଇଏ ବନ୍ଦ ଡାକରାରେ ଗଜପତି ଜିଲ୍ଲା ପୁରା ଆଜି 7ଟା ବ୍ଲକ, ଗୋଟେ ମ୍ୟୁନିସିପାଲିଟି, NAC ସମସ୍ତେ ସହଯୋଗ କରି ଆଜି ବନ୍ଦ ପାଳନରେ ସାମିଲ ହେଇଛନ୍ତି। ଆମର ଡିମାଣ୍ଡ ରହୁଛି, ମାନେ ମମିତା ମେହର ଯୋଉ ମର୍ଡର କେସରେ ଏଇଟା ସିବିଆଇ ତଦନ୍ତ ହଉ।
ଏବେ ବନ୍ଦକୁ କିଭଳି ଦୃଷ୍ଟି ରଖୁଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କଣ ରହିବ, ଯେତେବେଳେ କି ଏହା ତଦନ୍ତ ପ୍ରକ୍ରିୟାକୁ ଠିକ ଭାବରେ ନ୍ୟାୟ ଦେବା ପାଇଁ, ମମିତା ମେହେରଙ୍କ ନ୍ୟାୟ ଦେବା ପାଇଁ କଣ ସବୁ ପ୍ରୟାସ ରହିବ ଆପଣଙ୍କ?
ଆମର ଜିଲ୍ଲା ଭାଜପା ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସିବିଆଇ ତଦନ୍ତ କରାଯାଉ ମମତା ମେହେରଙ୍କର ହତ୍ୟା କେସରେ ଏବଂ ଏହି ଦାବିକୁ ନେଇ ଆମେ ଯୋଉ ବନ୍ଦ ଡାକରା ଦେଇଛୁ, ସମସ୍ତେ ସହଯୋଗ କରୁଛନ୍ତି। ଦୋକାନ ବଜାର, ଖଟିକିଆ, ମୂଲିଆ ଯେତିକି ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି ଏବଂ ବନ୍ଦ ନିଶ୍ଚିତ ଭାବେ ସଫଳ ହବ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଗଜପତି ଜିଲ୍ଲାରେ ବିଜେପି ନିଜର ପ୍ରୟାସ ଆରମ୍ଭ କରିଛି ଏବଂ ଜିଲ୍ଲାକୁ ଆଜି ବନ୍ଦ ଡାକରା ଦେଇଛି। ତେବେ ଆଗାମୀ ଦିନରେ ମମିତା ମେହେରଙ୍କ ନ୍ୟାୟ ଦେବା ପାଇଁ କେତେ ସଫଳ ହେଇପାରିବ ତାହା ଦେଖିବାର କଥା। ଗଜପତିରୁ କ୍ୟାମେରାମ୍ୟାନ ପ୍ରିୟଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।